ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ଆଉ କାଲି ଟିକେ ମୋର କାମ ଥିଲା, ମୁଁ ରହିଯାଇଥିଲି। ବିସିଆ କ'ଣ କଲା ନା, କାଲି ଯାଇଥିଲା ଗୋଟେ ବାହାଘରିଆ ହେଲା। ବାହାଘରିଆ ଯାଇକି ଆଡ଼େ ମାଲ ଫାଲ ପିଇ ଓଳା କରିଦେଇଥିବ ବୋଧେ, ସେଥିପାଇଁ ଆଜି ରହିଯାଇଛି। ଆଜି ଦୋକାନ ଆସିନି। ଏ ଟାଇମ୍ ହେଇକା ହେଇଗଲାଣି 11:30 ଖଣ୍ଡେ। ପବନ ଆଜି ସୁଲସୁଲିଆ ଜୋରସୋର ପବନ ଦେଉଛି, ବୁଝିପାରିଲେ କି? ପବନ ପୁରା ଭୟଙ୍କର ରେଟ୍ରେ ଦେଉଛି। ତ ଦେଖିପାରୁଥିବ, ଅବିକା ସକାଳୁ ଆଗେ ଆସିକିନା ୟାମାଟା ଘଷା ଘଷି ହେଇଯାଇଥିଲା, ସବୁ ଦେଖିଥିଲ ଆପଣମାନେ, ସବୁ ଦେଖିଥିଲେ। ଆଉ ଟିକେ ଟିକେ ଚେକ୍ ଚାକ୍ ହେଇଗଲା। ଆଜି ୟାମାଟାକୁ ପ୍ରାଇମର ଫ୍ରାଇମର ସବୁ ତଳ ଫଳ ପକେଇ ପାକେଇ ରେଡ଼ି କରିଦେବା। କାଲି ସକାଳେ ୟାମାଟା କଲର୍ ପଡ଼ିବ। ଏପଟେ ଏ ଜିନିଷ ସବୁ କାଟି ଦେଇଛି, ପଲିଷ୍ଟର ପୁଟିଂ ପୁରା ଘଷୁଥିଲି, ଅଧା ଭିଡ଼ିଓ କରିନଥିଲି ବୋଲି ମନେ ପଡ଼ିଗଲା ଭିଡ଼ିଓ କରିବା, ଭିଡ଼ିଓ କରୁଛି। ପଲିଷ୍ଟର ପୁଟିଂଟା ବି ଘଷା ଘଷି କରିଦେଇକି ଆଉ ପୁଟିଂ ଫୁଟିଂ ଦେଇ ରେଡ଼ି କରିଦେବା। ଆଉ ସେପଟେ ତ ସବୁ ଭାଇ ଗାଡ଼ି ସେ ଘଷା ଘଷି କରିଦେଇଥିଲା, ସବୁ ଦେଖିଥିଲେ। ସେଠି ଗୋଟେ ଟାଙ୍କିଟା ପୋଡ଼ା ହେଉଛି। ପୋଡ଼ା ହେଲା ପରେ ତାକୁ ଗୋଟେ ରାମ୍ପାରେ ବି କରିଦେବା। ରମ୍ପାରେ ବି କଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏକୁଟିଆ କରିବି କାମ, ଯେତିକି ପାରିବି ସେତିକି କରିବି। ତା ସହିତ ଏଇ ଟାଙ୍କିଟା ବି ଘଷିକି ଆଜି ଆକୁ ପ୍ରାଇମର ପକେଇଦେବି। ଏଇଟା ବି ୟାମା ଟାଙ୍କିଟା, ଇଏ ପ୍ରାଇମର ପଡ଼ିବ, ତା ସହିତ ଏଇଟା ପ୍ରାଇମର ପକେଇଦେଲେ ସୁବିଧା ହେବ ଆଉ, ବୁଝିପାରିଲେ କି? ଏ ହେଲା ସିଷ୍ଟମ୍। ଆଉ ଏ ଟାଙ୍କିଟାକୁ ରାମ୍ପି ଦିଏ, ରାମ୍ପିଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏପଟେ ଠାକୁର ପାଖରେ ପୂଜା ବି ତ ସକାଳେ ଆସି କରିଦେଇଥିଲି, ବୁଝିପାରିଲେ କି? ଠାକୁର ପାଖରେ ପୂଜା ସରିଯାଇଥିଲା। ନନାଙ୍କ ଗାଡ଼ିଟା ସକାଳୁ ଆସି ପଳେଇଛି। ନନାଙ୍କର ଖାଲି ବଡି ସବୁଗୁରା ଯିବ। ଆଉ କଳା ବୁଲେଟଟା ଆଜି ରାତିରେ ଫିଟିଙ୍ଗ ଫାଟିଙ୍ଗ କରିଦେଇ ରେଡ଼ି କରିଦେବା ଆଉ ହେଲା। ଏ ସାମୁରାଇ ଟାଙ୍କିଟା କଲର୍ ହେଇଯାଇଥିଲା, ତାକୁ ଟିକେ ଦାଗ କରିଦେଇଥିଲା ଏଇଠି। ଆଜି ଆସିନାହିଁ, ମୁଁ ବାଧ୍ୟ ହେଇକି ଆସିଲି। ମୋର କାଲି କାମ ଅଛି, କାଲି ଆମ ଘରର 25 ଶୁଭ ଦିଆହେବ, ମୋର କାମ ଅଛି। କିନ୍ତୁ ଆସିଲାନି ବୋଲି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। କାମ ଟିକେ ଅଛି, ସାରି ଦେଇକିନା ପଳେଇବା, ମାନେ ସେ ବେଗା ବେଗି ଦୋକାନ ବନ୍ଦ କରିଦେବି। ଆଉ ଆଜି ସବୁ ଜିନିଷ ଯୋଗାଡ଼ କଲେ କାଲି ଶୁଭ ଦିଆହେବ ନା, କ'ଣ କରିବା? ଏକୁଟିଆ ମଣିଷ ହେଲେ ଏଇ ଅସୁବିଧା ହୁଏ, ହଇରାଣ ହେବାକୁ ପଡ଼ୁଛି। ଆଉ ତ ତାକୁ ରାମ୍ପି ଦିଏ, ରାମ୍ପି ଦେଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଆଜ୍ଞା ଦେଖିପାରୁଥିବ, ୟାମାଟାକୁ ଧୋଇଦେଲି। ୟାମାଟାକୁ ଧୋଇ ଦେଇକିନା ଧୁଆ ଥରେ ହେଇଥିଲା, କିନ୍ତୁ ଥୁଆ ହେଲାଣି ନା, ଧୁଆ ହେଇକିନା ବି ଥୁଆ ହେଲା, ସାଙ୍ଗେ ସାଙ୍ଗେ ରଙ୍ଗ ହୋଇନଥିଲା, ଥୁଆ ହେଇଥିଲା, ସେଥିପାଇଁ ଟିକେ ଛିଟା ହେଇଯାଇଥିଲା। ତାକୁ ଅବିକା ଆଉ ଥରେ ଧୋଇଦେଲି। ଧୋଇ ଦେଇ ଖରା ଖାଉଛି, ଖରା ଖାଇଲା ପରେ ଆକୁ ପ୍ରାଇମର ମାରିଦେଲେ, ଆଚ୍ଛା ସେ ପ୍ରାଇମର ମରା ହେଇ ରଖା ହେବ, କାଲି ୟାକୁ ରଙ୍ଗ ପକେଇବା, ବୁଝିପାରିଲେ କି? ଆଉ କାମ ସରିଯିବ। ଏବେ ରହିଲା ତା ଟାଙ୍କିଟା ଘଷିଦେବି, ଟାଙ୍କିଟା ଘଷିଦେବି, ଟାଙ୍କିଟା ପ୍ରାଇମର ପଡ଼ିବ। ତା ସହିତ ଗୋଟେ ବୁଲେଟ୍ ଟାଙ୍କିଟା ହେଇଥିଲା ପୋଡ଼ା ହେବାକୁ, ସେଇ ପୋଡ଼ା ପୋଡ଼ି ହେଇକିନା ପଳେଇ ଯାଇଛି ହେଲା। ଆକୁ ବି ଘଷିଦେଲେ, ଏ ଟାଙ୍କି, ସେ ଟାଙ୍କି, ତା ଚେଚିସ୍ ତିନିଟାଙ୍କ ପ୍ରାଇମର ପକେଇଦେବା। ଆଉ ଏ ପଲିଷ୍ଟର ଗୁଡ଼ା ପୁଅ ଘଷା ଘଷି କରିଥିଲା, ଆଉ ଟିକେ ଟିକେ ଅଛି, ଚେକ୍ ଚାକ୍ କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଷ୍ଟ୍ରେ ଗୁଡ଼ା ବି ରଙ୍ଗ ମରା ହେବ, ବୁଲେଟ୍ ଷ୍ଟ୍ରେ ଗୁଡ଼ା, ବୁଲେଟ୍ ଜିନିଷ ଗୁଡ଼ା ପଡ଼ିଲାଣି ନା ନନାଙ୍କର, ଷ୍ଟ୍ରେ ଗୁଡ଼ା ବି ରଙ୍ଗ ଫଙ୍ଗ କରିଦେଲେ ରେଡ଼ି ହେଇଯିବ। ତା ପଲିଷ୍ଟର ପୁଟିଂଟା ଘଷିଦେଲା ପରେ ଷ୍ଟ୍ରେ ଗୁଡ଼ା ରଙ୍ଗ ପକେଇଦେବା। ଆଉ ଏବେକା ଟାଇମ୍ ହେଲା 1। ଆଉ ଇଏ ତ ସବୁ ପଲିଷ୍ଟର ପୁଟିଂଟା କଟା ହେଇଯାଇଛି, ଆଉ ଖାଲି ପୁଟିନ୍ ଟଣା ହେବ। ତ ତା ଭିତରେ ସେ ଯେଉଁ ବୁଲେଟଟା ନନାଙ୍କର ଗଲା କାମ ହେଇକିନା, ତାର ଷ୍ଟ୍ରେ ଗୁଡ଼ା କଲର୍ ହେଇନଥିଲା, ବୁଝିପାରିଲେ କି? ତା ଷ୍ଟ୍ରେ ଗୁଡ଼ା ଆଜ୍ଞା ବ୍ଲାକ୍ ମାରିଦେଲି, ଏଠି ଥୋଇଦେଲି। ତା ଆଗ ଷ୍ଟ୍ରେ, ପଛ ମଡ଼ଗାର୍ଡ଼ ଷ୍ଟ୍ରେ ବି ସେ ଉପରେ ଥୁଆ ଯାଇଛି, କଲର୍ ଫଲର୍ ମରା ହେଇକିନା। ସେଗୁଡ଼ା ଖାଲି ରଙ୍ଗ ଫଙ୍ଗ ହେଲା ପରେ ସରିଯିବ। ଆଉ ଯେଉଁ ବୁଲେଟ୍ ଟାଙ୍କିଟା ପୋଡ଼ା ହେଇକି ଆସିଥିଲା, ସେ ବୁଲେଟ୍ ଟାଙ୍କିଟା ଘଷା ହେଇଗଲାଣି ହେଲା। ଏଇ ଦେଖ, ସେ ବୁଲେଟ୍ ଟାଙ୍କିଟା ଘଷା ଘଷି ହେଇଗଲାଣି, ଖାଲି ୟାମା ଟାଙ୍କିଟା ଘଷା ହେଉଛି ଆଉ ସରିଲା ପରେ ଶେଷ। ଆଉ ଅବି ଆମର ଟିକେ ଟିକେ କାମ ରହିଲା। କ'ଣ କାମ ତ ଆଉ ସେମିତି ବିଶେଷ କିଛି ନାହିଁ। ଏଇ ୟାମାର ଖାଲି ମାରିବି ପ୍ରାଇମର। ସେ ବୁଲେଟ୍ ଟାଙ୍କିଟା, ୟାମା ଟାଙ୍କିଟା ଘଷା ହେଉଛି। ୟାମା ଟାଙ୍କିଟା ସରିଲା ପରେ ଏଇ ୟାମା ଟାଙ୍କିଟା ମାରିବି ପ୍ରାଇମର, ଚେଚିସ୍ ଗୁଡ଼ା ଟାଙ୍କି ଫାଙ୍କି ସବୁ ପ୍ରାଇମର ମାରିବି। ଆଉ କାଲି ଯେହେତୁ ଆମ ଘର ପ୍ରତିଷ୍ଠା ହେବ, ଜିନିଷ ଗୁଡ଼ା, ସଉଦା ଜିନିଷ ସବୁ କଢ଼ା ହେଇଯାଇଛି, ସେଗୁଡ଼ା ଯିବି ଏକା ନେଇକି ପଳେଇ ଆସିବି। ଆସିଯାଇ ତାପରେ ଦେଖୁଛି କ'ଣ ଅଛି କ'ଣ ନାହିଁ, ଦେଖିବି। ଆଉ ୟାମା ଟାଙ୍କିଟା ବି ଘଷା ହେଇଗଲା, ଘଷା ହେଇକି ପୁଟିନ୍ ଦିଆହେଇଗଲା, ଦେଖିପାରୁଥିବ, ପୁଟିନ୍ ଦେଇ ଥୋଇଛି ଖରାରେ, ଖରା ଖାଉଛି ହେଇକା। ତା ସହିତ ବୁଲେଟ୍ ଟାଙ୍କିଟା ତ ଦେଇଥିଲି ପୁଟିନ୍, ଆପଣମାନେ ସବୁ ଦେଖିଥିଲେ। ଆଉ ଏପଟେ ଯେଉଁ ଜିନିଷ ସବୁ ପୁଟିନ୍ ଦିଆଯାଇଥିଲା, ସେଗୁଡ଼ା ସବୁ ଘଷା ଘଷି ହେଇଯାଇଛି, ତାକୁ ଘଷି ଘାସି ଦେଇଦେଇଛି। ଖାଲି ପୁଟିନ୍ ଟାଣିବି, ଏନ୍ସି ପୁଟିନ୍ ଦେବି, ପଲିଷ୍ଟର ପୁଟିନ୍ ଘଷି ଦେଇଛି, ଏନ୍ସି ପୁଟିନ୍ ଦେବି। ତାପରେ ଚେଚିସଟା ତ ସକାଳୁ ଥୋଇଛି ଏଇଠି, ଖାଲି ପ୍ରାଇମର ମରା ହେବ। ପ୍ରାଇମର ମରା ହେଲା, କାମ ଖତମ। ଆଉ ତ ଏବେ ଚାଲିଲି ଘରୁ ଖାଇବା ପାଇଁ, ସମୟ ବି ବହୁତ ହେଇଗଲାଣି, ଭୋକ କଲାଣି। ଖାଇକି ଆସେ, ଖାଇକି ଆସିଲା ପରେ ଏ ଟାଙ୍କି ଦୁଇଟା ଘଷିବି, ଏ ଟାଙ୍କି ଦୁଇଟା ପ୍ରାଇମର ପକେଇବି, ତା ସହିତ ଚେଚିସଟା ବି ଏକାଥରେ ପ୍ରାଇମର ପକେଇବି, ଏକାଥରେ କାମ ହେବ। ଖାଇକି ଆସିଲା ପରେ ଦେଖେଇବି। ଆଉ ଏବେ ଖାଇକି ଆସିକିନା ଏଇ ପୁଟିନ୍ଟାକୁ କାଟିଦେଲି, ଶୁଖିଲା ପରେ ମାରି ଘଷିଦେଲି। ଆଉ ମେସିନ୍ ଚଲେଇ ଦେଇଛି, ହାୱା ହେଉଛି, ହାୱା ହେଲା ପରେ ମାରିବାକୁ ପୋଛି ଦେଇକି ଥିନରେ ପୋଛିକି ପ୍ରାଇମର ପକେଇବା। ବୁଲେଟ୍ ଟାଙ୍କିରେ ବି ଘଷା ହେଇଗଲା ପଲିଷ୍ଟର ପୁଟିନ୍, ତା ସହିତ ୟାମା ଟାଙ୍କିଟା ବି ପଲିଷ୍ଟର ପୁଟିନ୍ କାଟି ଦେଇଛି, ଦେଖିପାରୁଛ ଆଜ୍ଞା। ଆକୁ, ସେ ଟାଙ୍କିକୁ ଆଉ ସେ ଗାଡ଼ିକୁ ତିନିଟାଙ୍କ ପ୍ରାଇମର ପକେଇଦେବା। ପ୍ରାଇମର ପକେଇଲା ପରେ କାମ ଶେଷ। ତାପରେ ଏଗୁଡ଼ା ସବୁ ପୁଟିନ୍ ଫୁଟିନ୍ ବସି ଟାଣିବା। ଆଉ ଇଏ ତ ପୁଟିନ୍ ଟଣା ହେଇଛି ଏତିକି, ଆଉ ଏତିକି ଟଣା ହେବ ଖାଲି। ଆଉ ତେବେ ମାରିଦେଲି ୟାର ପ୍ରାଇମର ସବୁ ଯାକ, ଦେଖିପାରୁଥିବ, ୟାମା chassis, engine, main stand, side stand ସବୁ ଯାକ ମରା ହେଇଗଲା ପ୍ରାଇମର ହେଲା। ଏ ଗାଡ଼ିଟା ପୁରା ରମ୍ପା ରମ୍ପି ହେଇକିନା ଘଷା ହେଇଥିଲା ନା, ପ୍ରାଇମର ନ ମାରିଥିଲେ କାମଟା ଫିନିସିଂ ନଥାନ୍ତା, ସେଥିପାଇଁ ତାକୁ ପ୍ରାଇମର ଫ୍ରାଇମର ମାରି ରେଡ଼ି କରିଦେଲି।
ଆଉ ଏପଟେ ଏଇ ୟାମା ଟାଙ୍କିଟା, ବୁଲେଟ୍ ଟାଙ୍କିଟା ଯେଉଁଟା ସକାଳେ ପୋଡ଼ି ଦେଇଥିଲି, ବୁଝିପାରିଲେ କି, ତାକୁ ବି ପ୍ରାଇମର ମାରିଦେଲି। ଏଇଟା ରହିଲା ୟାମା ଟାଙ୍କି, ପ୍ରାଇମର ମରା ହେଇ ଥୁଆ ହେଇଛି। ସେଠି ରହିଲା ବୁଲେଟ୍ ଟାଙ୍କି, ପ୍ରାଇମର ମରା ହେଇ ଥୁଆ ହେଇଛି। ଅବିକା ଏ ପ୍ରାଇମର ଆଜି ଶୁଖିବ। ପ୍ରାଇମର ଆଜି ଶୁଖିଲା ପରେ କାଲି ସକାଳେ ପୁଟିନ୍ ଟଣା ହେବ, ତାପରେ ଘଷା ଘଷି ହେଇକି କଲର୍ ଫଲର୍ ପଡ଼ିବ, ଅସ୍ତର ପଡ଼ିବ, ଅସ୍ତର ପରେ କଲର୍ ଫଲର୍ ପଡ଼ିବ। ଆଉ ତ ଅବିକା ତ ସବୁ ଯାକ ଜିନିଷ ଘଷା ଘଷି କରିଦେଇ ରଖିଦେଇଥିଲି ସେଠି। ଅବିକା ସବୁ ପୁଟିନ୍ ଟାଣିଦିଏ। ପୁଟିନ୍ ଟାଣିଲା ପରେ ଜିନିଷପତ୍ର ଉଠା ଉଠି କରିବା। ତାପରେ ଏ ବୁଲେଟ୍ଟା କାଢ଼ିବା। ଏ ବୁଲେଟ୍ଟା ଆଜି ଫିଟିଙ୍ଗ ଫିଟିଙ୍ଗ କରି ରେଡ଼ି କରିଦେବା। ଆଉ ଏଇଆ ହେଲା ସବୁ ସିଷ୍ଟମ୍ ଆଜି। ଆଉ ଏ ରଙ୍ଗ ଡବା ଫଙ୍ଗ ଡବା ସବୁ ଉଠେଇ ଦିଏ, ପୁଟିନ୍ଟା କାଢ଼ିକି ଦେଖିବି, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ବୁଝିପାରିଲେ କି? ରିବନଟା କାମ ହେବ କାଲି, ଆଜି ତ ହେଇପାରିଲାନି, କାଲି ହେବ। ଆଉ ତ ଏକୁଟିଆ କାମ କରୁଥିଲି, ମାନେ କାମ କରିଦେଇଛି ବହୁତ କିଛି, କିନ୍ତୁ ଭିଡ଼ିଓରେ କରିକି ଦେଖିବାକୁ ମୋର ମାନେ ମନ ନାହିଁ, ବୁଝିପାରିଲେ କି? ତ ଆପଣମାନେ ତ ସବୁ ଦେଖିଥିଲେ। ହଁ ଭାଇ, ସେଇଟା ମାରିଦେଇଥିଲି ରଙ୍ଗ, ହେଲା। ଟାଙ୍କି ଦୁଇଟା ରଙ୍ଗ ପ୍ରାଇମର ପଡ଼ିଯାଇଥିଲା, ତା ସହିତ ଏଇଟା ବି ଭାଇଙ୍କର ଷ୍ଟିକର ହେଇଯାଇଛି, ରେଡ଼ି ହେଇଯାଇଛି। କାଲି ସକାଳେ ପ୍ୟାକିଂ ହେଇ ଦିଆଯିବ। ଅବିକା ଗାଡ଼ି ଫାଡ଼ି ସବୁ ଭିତରେ ପୁରାପୁରି କଲିଣି। ଏଇଠି ବୁଲେଟ୍ ଟାଙ୍କିଟା ପୁଟିନ୍ ଦେଇଦେଇଛି, ସେଠି ସବୁ ପୁଟିନ୍ ଫୁଟିନ୍ ବି ଦେଇଦେଇଛି, ହେଲା। ସିପିଜେଡ଼ ଜିନିଷ ହେରିକା ସବୁ ଯାକ ପୁଟିନ୍ ଦେଇଦେଇଛି, ଉପରେ ସବୁ ପୁଟିନ୍ ଫୁଟିନ୍ ଦେଇ ଦେଇ ରଖିଦେଲିଣି। ଗାଡ଼ି ଫାଡ଼ି ସବୁ ଭିତରେ ପୁରଉଛି। ଏତିକି ଗାଡ଼ି ପୁରେଇ ଦେଇଛି, ଆଉ କିଛିଟା ଗାଡ଼ି ପୁରେଇବା। ପୁରେଇଲା ପରେ କାମ ସରିଯିବ। ତାପରେ ଯିବି ଟିକେ ନାକୁ ପୂଜା ସାମଗ୍ରୀ ଜିନିଷ ନେଇ ଆସିବି। କାଲି ଯେହେତୁ ଘର ଶୁଭ ଦିଆହେବ, ଜିନିଷ ଆଣିବାକୁ ପଡ଼ିବ, ଜିନିଷ ପତ୍ର ନେଇ ଆସିବା। ଆଉ ଦୁଇ ତିନିଟା ଗୋଟେ ଗାଡ଼ି ଅଛି, ପୁରେଇ ଦେଲା ପରେ କାମ ପୁରା ଶେଷ। ଆଉ ବାବା ମୋ ପାଇଁ 12 ବଜା ନେଇ ଥୋଇ ସେଇଠି, ମୁଁ 12 ବଜା ବି ଆଉ ଖାଇନି, ସେମିତି ଥୁଆ ହେଇଛି। ଗାଡ଼ି ପୁରା ପୁରେଇ ଦିଏ, ତାପରେ ବସି 12 ବଜା ଖାଇବି, ବତି ଦେବି, ଯିବି ଜିନିଷ ଶୁଭ ଜିନିଷ ନେଇ, ଶୁଭ ଦେବା ଜିନିଷ ଗୁଡ଼ା ନେଇ ଆସିବି। ତାପରେ ଯେଉଁ କାମ ଗୁଡ଼ା ହେବ, କାମ ତ ତାପରେ ଆଉ କିଛି ନାହିଁ, ଦୋକାନ ବନ୍ଦ କରିବି ଆଉ କ'ଣ। ଗାଡ଼ି ଫାଡ଼ି ଉଠେଇ ଦିଏ, ତାପରେ ଦେଖୁଛି ଏକାଥରେ କ'ଣ ହେଉଛି। ତ ଏବେ ସବୁ ସରିଗଲା କାମ, ପୂଜା ଫୂଜା ସବୁ କରିଦେଲି, ଠାକୁର ଫାକୁର ପୂଜା ପୂଜି ବି ହେଇଗଲା। ଆଉ କାଲି ଯିବି ସେ ପୂଜା ଜିନିଷ ଗୁଡ଼ା ନେଇ ଆସି ଦୋକାନରେ ରଖିଦେବି। ସକାଳେ କାଲି ଗାଡ଼ିରେ ଲଦିକିନା ନେଇକି ଯିବି ଘର କରିଦେବି। ଘରରୁ ଯାଉ ଜିନିଷ ଯେଉଁଗୁଡ଼ା ରହିଲା, ସେ ଜିନିଷ ନେଇକିନା ଯିବା ଆମ ଜାଗାକୁ। ସେଠି ଖାଲି ଜାଗା ଶୁଭ ଦିଆ ହେବ ନା, ସେଠି ଯାଇକି ସବୁ କାମ ସାରିଦେଲା ପରେ, ଖାଲି ଜାଗାଟା ଶୁଭ ଦିଆ ହେଇଗଲା ପରେ ମୋ କାମ ପୁରା ଫ୍ରି ହେଇଗଲା, ବୁଝିପାରିଲେ କି? ତାପରେ ବଡ଼ବାଡ଼ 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 କାମ କରିକିନା ଦୋକାନରୁ ସବୁ ଗାଡ଼ି ଉଠେଇଦେବା ଆଉ, ବୁଝିପାରିଲେ କି? ଏଇଆ ହେଲା କଥା। ଆଉ ୟାମାଟା ତ ପ୍ରାଇମର ମରା ହେଇଯାଇଛି, ପ୍ରାଇମର ମରା ତା ଜାଗାରେ ଥୁଆ ହେଇଛି। ଆଜ୍ଞା, ମୁଁ ଚାଲିଲି ପୂଜା ଦୋକାନ, ପୂଜା ଦୋକାନ ଯାଇକିନା ଦେଖାଉଛି। ଆଉ ଆରେ ବାବା, ଆସୁନ। ଆରେ ଅଟୋ ଭିତରେ କ'ଣ କରୁଛ ବାବାଇ? ଏଇଠି ଥୁଆ ହେଇଛି ଆମର ବସ୍ତା, ବାହାରିନି କ'ଣ, ବାହାରିଗଲା ନା, ନେଇକି ପଳେଇବା। ଆଉ ଏବେ ମୋ କାମ ସବୁ ସରିଗଲା। ମୁଁ ତ ବତି ଦେଇଥିଲି, ତା ଦେହରେ ପୂଜା ସାମଗ୍ରୀ ଜିନିଷ ଗୁଡ଼ା ଆଣି ରଖିଦେଇଛି ଏଠି ଗ୍ୟାରେଜ ଭିତରେ, ଦେଖିପାରୁଥିବ। ଆମ ଗାଡ଼ିଟାକୁ 2 ଦିନ ଆଣି ପୋଛି ପାରୁନଥିଲି, କାହିଁକିନା କାଲି ତ ମୁଁ ଯାଇଥିଲି ମୋ ପିଇସାଙ୍କର ଯେଉଁ ବର୍ଷିକିଆ ଥିଲା, ସିଆଡ଼େ ଯାଇଥିଲି, ସେଥିପାଇଁ ଗାଡ଼ି ପୋଛି ପାରୁନଥିଲି। ଆଜି ଗାଡ଼ିଟାକୁ ପୁରା ପୋଛାପୋଛି କରିଦେଇ ରେଡ଼ି କରିଦେଲି, ବୁଝିପାରିଲେ କି? ପୁରା ରେଡ଼ି, ପୋଛାପୋଛି କରିଦେଇ ରେଡ଼ି କରିଦେଲି। କାଲି ସକାଳେ ଖାଲି ଟିକେ ନାକୁରୁ କାମ ସରିଗଲା ପରେ ଦୋକାନରେ ଯେଉଁ କାମ ଗୁଡ଼ା ଅଛି ହବ ହବ ସେ କାମ। ଗୋଟେ ଜିନିଷ ଦେଖ, ୟାମାଟା ପ୍ରାଇମର ମରା ହେଇଛି, କେମିତି ଦେଖାଯାଉଛି, ବୁଝିପାରୁଛ ନା ନାହିଁ? ଯଦି ଟୋଟାଲ୍ ଗାଡ଼ି ଗୋଟେ ଏଇ ଟାଇପ୍ର କାମ ହେଇକିନା ମାର୍କେଟରେ ବୁଲିବ, ତାହେଲେ କେମିତି ଲାଗିବ? ଟୋଟାଲ୍ ମାଟିଆ, ବୁଝିପାରିଲ କି? ଏଇଟା ପ୍ରାଇମର ପଡ଼ିଛି ୟାମାଟା, ସେଥିପାଇଁ ଏମିତି ଦେଖାଯାଉଛି। ଯଦି ଗୋଟେ ଗାଡ଼ି ଟୋଟାଲ୍ ମାଟିଆ କଲର୍ ହେଇକିନା ମାର୍କେଟରେ ବୁଲିବ, କେମିତି ଲାଗିବ? କମେଣ୍ଟ କରି କହିବ। ଯଦି କମେଣ୍ଟ ଆସିଲା, ତାହେଲେ ଗୋଟେ ଦେଖିବା କରିବା ଏମିତିଆ ମାଟିଆ ଗାଡ଼ି। ଆଉ ତ ଆଜି ତ ଯାହା ବି କାମ କଲି, ଏକୁଟିଆ କଲି, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।